ପାଇକମାଳ ବ୍ଲକ ଠାରେ ବ୍ଲକ ଘେରାଉ ଓ ଜନ ଆକ୍ରୋଶ ଆନ୍ଦୋଳନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ପାଇକମାଳ ବ୍ଲକ ଘେରାଉ ଓ ଜନ ଆକ୍ରୋଶ ଆନ୍ଦୋଳନ କରାଯାଇଛି। ଏହି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ବିକାଶ କାର୍ଯ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ କରାଯାଉଛି ବ୍ଲକ ଘେରାଉ। ଓଡ଼ିଶାରେ 23 ବର୍ଷ ଧରି କ୍ଷମତାସୀନ ବିଜୁ ଜନତା ଦଳ ଶାସନରେ ଓଡ଼ିଶା ନିର୍ଯାତିତ, ନାରୀମାନେ ଅସୁରକ୍ଷିତ, ଯୁବ ସମାଜ ପ୍ରତାରିତ, କୋଟି କୋଟି ଟଙ୍କାର ଦୁର୍ନୀତି, ଭ୍ରଷ୍ଟାଚାର, ଅଣଓଡ଼ିଆ ଅଫିସର, ଠିକାଦାର, ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଏବଂ 8 ଦଫା ଦାବି ନେଇ ବିଜେପି ପକ୍ଷରୁ ପାଇକମାଳ ବ୍ଲକ ଘେରାଉ କରାଯାଇଥିବା ବେଳେ ବହୁ ତୁଙ୍ଗ ନେତା ଯୋଗଦାନ କରିଛନ୍ତି ଓ କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ବିପର୍ଯ୍ୟୟ, ଆଇନ ଶୃଙ୍ଖଳାରେ ମହିଳାଙ୍କୁ ସୁରକ୍ଷିତ କରାଇବା, ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦେଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ 5ଟି ନାମରେ ଲାଞ୍ଚ କାରବାର, ଭ୍ରଷ୍ଟାଚାର ବନ୍ଦ କରିବା ଓ କୃଷକର ସମସ୍ୟା ପାଇଁ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି, ଧାନ ଏମ୍ଏସ୍ପି ଉପରେ ବୋନସ୍, ଇନପୁଟ୍ ସବସିଡି ପ୍ରଦାନ କରିବା ପାଇଁ ଉପନିର୍ବାଚନରେ ଅଞ୍ଚଳବାସୀ ଦିଆଯାଉଥିବା ପ୍ରତିଶ୍ରୁତି ପାଳନ କରିବା ସହ ପଦ୍ମପୁର ଜିଲ୍ଲା ଘୋଷଣା କାର୍ଯ୍ୟକାରୀ କରିବା ସମେତ ବରଗଡ଼ରୁ ନୂଆପଡ଼ା ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ଜମି ଯୋଗାଇବା ପାଇଁ ଦାବି ରହିଛି। ବରଗଡ଼ ଜିଲ୍ଲା ପାଇକମାଳରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କାଁ ନା ତମର ନାଁ?
ବେଲବତୀ ବାରିକ।
କେନୁ ଆଇଛ?
ସାମଲେନୁ।
କାଁ ହେଲା ଏଇଟା ଆଇଥିଲ?
ଏଇଟା ଘର।
ଘର ନି ପାଇବାର୍?
ହୁଁ, ନି ପାଇବା।
ଭତ୍ତା ପାଉଛ?
ହଁ, 500 ଟଙ୍କା ଦେସି। ଆଉ ମୋର୍ ସବୁ ଜଗା ବୁତା ହେଇଗଲେ ଯେ ମୁଇଁ ଏକଲା ଅଛେ ନ, ମାଗି ଯାଚିକି ଖାଏସି।
ଚାଉଳ ପାଉଛ କି ନି?
5 କେଜି ପାଏସି ଯେ 35 କେଜି ଚାଉଳ ପାଉଥେଇ ଯେ କଟେଇ ଦେଲେ। କଟେଇ ଦେଲେ ଆର୍ ନି ଦେଲେ ନ।
ହଁ, ଏବେ କେତେ ପାଉଛ?
5 କେଜି ନ ଦଉଥିଲେ ଯେ 35 କେଜି ମିଲବା ବୋଲଛନ୍ତି। ପାଇବ ବୋଲଛନ୍ତି।
କେବେ କହିଲେ?
ଇହାଦେ।
କିଏ କହିଲା?
ଏମାନେ ହେନ ବୋଲଥିଲେ ଯେ।
ହଁ, ଯେ ଏବେ କେତେ କେଜି ଚାଉଳ ପାଉଛ?
5 କେଜି, 5 କେଜି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଯେନ୍ 314ଟା ବ୍ଲକରେ ଯେନ୍ ଘେରାଉରେ ଯେନ୍ ଡକରା ଦେଇଛେ, ସେ ଉଦ୍ଦେଶ୍ୟରେ ଆଜି ପାଇକମାଲ ବ୍ଲକକେ ଘେରାଉ କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆଜି ଏଇ ଜାଗାରେ ଶହ ଶହ ମା, ମାତୃଶକ୍ତି, ସମସ୍ତେ ଭାଇ, ସମସ୍ତେ କାର୍ଯ୍ୟକର୍ତ୍ତା ଜମା ହେଇଥିଲେ ଆଉ ସମସ୍ତେ ପ୍ରତିବାଦ କରୁଛନ୍ କି ଯେନ୍ ଯେନ୍ ପାତର ଅନ୍ତର କରାଯାଉଛେ ବ୍ଲକରେ, ଯେନ୍ ଆବାସ ଯୋଜନା ପାଇବା କଥା ସେ ନାଇଁ ପାଇବାର୍, ଭତ୍ତା ଯେ ପାଇବା କଥା ସେ ହକଦାର ସେ ନାଇଁ ପାଇବାର୍, ଯାର ପାଖେ ଦୁଇ ମହଲା ଘର ଅଛେ, ଚାରି ଚକିଆ ଗାଡ଼ି ଅଛେ, ସେମାନେ ଘରମାନେ ପାଉଛନ୍। ଇଟା ପାତର ଅନ୍ତର କରାଯାଉଛେ। ଇଟା ଦେଖା ହଉଛି କେନ୍ କେନ୍ ବିଚାରଧାରାରେ ଲୋକ ଅଛନ୍, ତାଙ୍କୁ ହଇରାଣ କରବାର୍ ଲାଗି ଲୋକଙ୍କୁ ଇ ପ୍ରକାର ଯେନ୍ କରୁଛନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧା ନାରା ଅଛି କି ଯାହା ବି ଯୋଜନା ବନୁଛେ, ସବୁ ଯୋଜନା ସିଧା ସଳଖ ମାନେ ସମାଜର ଅନ୍ତିମ ବ୍ୟକ୍ତି ତକ ପହଞ୍ଚୁ, ଇ ନାଁରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିଛନ୍। ପଞ୍ଚାୟତମାନଙ୍କୁ କେନ୍ଦ୍ର ପାଣ୍ଠିରୁ ସିଧା ପଇସା ସଳଖ ଆଉଛେ, କିନ୍ତୁ ସେ ଜାଗାରେ ପଲ୍ଲୀ ସଭା, ଗ୍ରାମ ସଭା ନାଇଁ କରିକିରି ସିଧାସଳଖ ସେ ପଇସା ବ୍ଲକ ମାଧ୍ୟମରେ ତାକୁ ଠିକା କରିକିରି ରୋଜଗାର କେନ୍ଦ୍ର ପାଲଟିଛେ ବ୍ଲକ। ଏ ସବୁକେ ବିରୋଧ କରବାର୍ ଲାଗି ଆଉ ସବୁ ଅଭିଯୋଗର ସମାଧାନ କରବାର୍ ଲାଗି ବିଡ଼ିଓ ମହାଶୟକୁ ଆମେ ସମୟ ଦେଇଛୁ। ସମୟ ସୀମା ଭିତରେ ଏ ସବୁ ଜିନିଷ ସମାଧାନ ଯଦି ନାଇଁ କଲେ ଆସନ୍ତା ଦିନମାନଙ୍କୁ ଇ ଯେନ୍ ପ୍ରତିବାଦ ଆଉ ଜନାକ୍ରୋଶ ଆଉ ତୀବ୍ରତା ବଢ଼ବା, ଆଗକେ ଯାଇକି ବ୍ଲକ ଘେରାଉ ବ୍ଲକ ବନ୍ଦବା ତ କଥା ଉଠବା ଯଦି ସମାଧାନ ନାଇଁ ହେବା ବେଲେ।
ସେ କ୍ରମରେ ଆଜି ପାଇକମାଳରେ ଏହି ଆନ୍ଦୋଳନ ଥିଲା ଏବଂ ପାଇକମାଳରେ ପୁରା ପାଇକମାଳ ବ୍ଲକର ଯେଉଁମାନେ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିଲେ, ତାଙ୍କର ଆପ୍ଲିକେସନ୍ ତିଆରି କରି ଆଜି ବିଡ଼ିଓଙ୍କୁ ପ୍ରଦାନ କରାହେଇଛି ଏବଂ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନାରେ ବଞ୍ଚିତ ହେଇଥିବା ଲାଭାର୍ଥୀମାନେ ତାଙ୍କର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଗରିବ କଲ୍ୟାଣ ଯୋଜନା ତାଙ୍କ ପାଖକୁ ପହଞ୍ଚାଇବେ।
ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ, ସରକାର ବି ଥରେ ବିଧାନସଭାରେ କହିଥିଲେ, ସରକାରର ମନ୍ତ୍ରୀ, ଯେ ଯେନ୍ମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବେ, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବା ମିଲର ବିରୁଦ୍ଧରେ। ଆମେ ଦାବି କରୁଛୁ, ଯେନ୍ ମିଲର୍ସ ମାନେ 2 କେଜି, 3 କେଜି କଟନୀ ଛଟନୀ କରିକିରି ମଣ୍ଡିରେ ଧାନ ଉଠାଉଛନ୍, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ। ଏସବୁ ଦାବିକେ ନେଇକରି ଆଜି ପାଇକମାଲ ବ୍ଲକ ଘେରାଉ କରାହେଇଛି, ଯେଥିରେ ବରଗଡ଼ର ସାଂସଦ ଶ୍ରୀମାନ ସୁରେଶ ପୂଜାରୀ ବି ଉପସ୍ଥିତ ଅଛନ୍, ଆମର ଡକ୍ଟର ରାମକୃଷ୍ଣ ପୁରୋହିତ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଡି ମୁରଲୀ କୃଷ୍ଣା ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ପ୍ରତିନିଧି ସାଙ୍ଗେ ହଜାର ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ଅଛନ୍। ଏବଂ ଆଉ ଗୋଟେ ବଡ଼ ଘଟଣା ଘଟିছে ଗତକାଲି ରାତିରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ପତାକା ବାନ୍ଧୁଥିଲେ ବିଜେପିର, ବିଜେଡ଼ିର କିଛି ଗୁଣ୍ଡା ଶ୍ରେଣୀର ଲୋକ, ଯିଏ ବ୍ଲକ ଚେୟାରମ୍ୟାନ୍ ଅଛି ତାଙ୍କର ଗୋଟେ ଭାଇଟେ, ସେ ଆସିକିରି ଆନନ୍ଦ ସିଂ ବରିହା, ଆନନ୍ଦ ସିଂ, ସେ ଆମର କାର୍ଯ୍ୟକର୍ତ୍ତା ଦୁଇ ଜଣଙ୍କୁ ମାରପିଟ କରିଛି ଏବଂ କାହିଁକି ନରେନ୍ଦ୍ର ମୋଦି ଚୋରେ, ତାର ପତାକା କାହିଁକି ଗାଡ଼ୁଛ ବୋଲିକିରି ହୁଡ଼ାକୁଦା କରିକି ମାରପିଟ କରିଛି। ଥାନାରେ ଆମେ ଏଫଆଇଆର ଦେଇଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ନହେଲେ ଆଜି ପାଇକମାଲ ଥାନାରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିସାରିଲା ପରେ ଫେର ଥାନାରେ ଭାରତୀୟ ଜନତା ପାର୍ଟି ତରଫରୁ ଫେର ଧାରଣା କାର୍ଯ୍ୟକ୍ରମ କରାଯିବ।
ପ୍ରଫୁଲ୍ଲ କୁମାର ଅଧୁ, ବିଡ଼ିଓ ପାଇକମାଲ। ଦାବିପତ୍ରକୁ ମୁଁ ଗ୍ରହଣ କଲି ଆଉ ତାଙ୍କର ଯେଉଁ ଦାବି ଗୁଡ଼ାକ ରହିଛି, ଯଦି ବ୍ଲକରେ ସର୍ଟ ଆଉଟ୍ କରିହେବ ତାହେଲେ ନିଶ୍ଚିତ ଭାବେ ତା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେଉଁ ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ନିମନ୍ତେ, ନିଶ୍ଚିତ ଭାବେ ତାକୁ ବି ମୁଁ ପଠାଇଦେବି।
ସାର୍, ଆପଣ ତ ନୂତନ ଭାବେ ହେଇଛନ୍ତି। ଏଠି ବ୍ୟାପକ ପିସି କାରବାର ବୋଲି ଚାଲୁଛି। ଏଇ ପିସି କାରବାର ନେଇକରି ଓଡ଼ିଶା ବିଧାନସଭାରେ ବି ଚର୍ଚ୍ଚା ହେଇଛି। ଏ ପିସି କାରବାରକୁ ନେଇ ଆପଣ କ'ଣ ସ୍ପଷ୍ଟ ମତ ରଖିବେ ସାର୍?
ମୁଁ ତ ନୂଆରେ ଆସିଛି, ସେ ବିଷୟରେ ମୁଁ କିଛି ଜାଣିନି।
ପିସି ଯଦି ନେଲେ, ଯିଏ ନେଉଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ କି ସାର୍?